ୟୁକ୍ରେନ ରୁଷିଆ ଯୁଦ୍ଧ ନେଇପାରେ ନୂଆ ମୋଡ଼। ରୁଷିଆ ସେନାରେ ମୁଣ୍ଡ ଟେକିଲା ବଡ଼ ବିଦ୍ରୋହ। ୱାଗ୍ନର ଗ୍ରୁପର ବିଦ୍ରୋହ ପରେ ପୁତିନଙ୍କର ବଡ଼ ଘୋଷଣା। କହିଲେ, ରୁଷିଆ ବିରୋଧରେ ଗଲେ ଦମନ କରାଯିବ। ଏକଜୁଟ ହୋଇ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ସେପଟେ ସାରା ରାଜ୍ୟରେ ମୌସୁମୀ ବର୍ଷା ଜାରି। ବନ୍ଧା ହେଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଏଯାଏଁ ଠାବ ହେଲାଣି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। କେଉଁଠୁ ଆଣିଲେ ଟଙ୍କା ଓ କେମିତି ଜମା କଲେ ସମ୍ପତ୍ତି, ଭିଜିଲାନ୍ସକୁ ହିସାବ ଦେଇପାରୁନାହାନ୍ତି ପ୍ରଶାନ୍ତ। ଆୟଠାରୁ 500% ଅଧିକ ସମ୍ପତ୍ତି ଠୁଳ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ହାତରେ ଓଡ଼ିଶା ସିମ୍ କାର୍ଡ ଘଟଣା। ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସ୍ଟିଏଫ୍ ଟିମ୍। ଗିରଫ ଗୁଡୁ ସହିତ ମୁଖ୍ୟ ଅଭିଯୁକ୍ତ ପଠାଣିର ଲିଙ୍କ ସୂଚନା। ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଗୁଡୁ ନାଁରେ ହୋଇଛି ମାମଲା। ଆମେରିକା ଗସ୍ତ ସାରି ଇଜିପ୍ଟ ଗଲେ ପ୍ରଧାନମନ୍ତ୍ରୀ ମୋଦି। କାଇରୋରେ ପୋଲିସ ଯୁଦ୍ଧ ସ୍ମାରକୀରେ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ସେପଟେ ଆମେରିକାରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ। କହିଲେ, ଭାରତରେ ଆସିଛି ଡିଜିଟାଲ କ୍ରାନ୍ତି। ମୋଦିଙ୍କୁ ଟି ସାର୍ଟ ଉପହାର ଦେଲେ ବାଇଡେନ୍। ସାଂଘାତିକ ହେଉଛି ଆସାମ ବନ୍ୟା ସ୍ଥିତି। ଏଯାଏଁ ଜଣେ ମୃତ, 5 ଲକ୍ଷ ଲୋକ ପ୍ରଭାବିତ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ସମେତ ରାଜ୍ୟର ଏକାଧିକ ନଦୀର ଜଳସ୍ତର। ଆଗକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି। ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ତିନି ରଥର ହେବ ଦକ୍ଷିଣ ମୋଡ଼।